ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣର ପ୍ରଥମ ଲୁକ୍ ଟିଜର। ଦର୍ଶକୀୟ ଆଦୃତି ସହିତ ଫିଲ୍ମର ଟିଜରକୁ ମିଳିଛି ଜବରଦସ୍ତ ରେସ୍ପନ୍ସ। ସୁପରଷ୍ଟାର ରଣବୀର କପୁର ଏବଂ ସାଇ ପଲ୍ଲବୀ ଷ୍ଟାରର ଫିଲ୍ମ ରାମାୟଣର ଟିଜର ଆସିବା ପରେ ଏବେଠାରୁ ଫିଲ୍ମକୁ ନେଇ ବଢ଼ିଲାଣି ଉତ୍କଣ୍ଠା। ପ୍ରଥମ ଲୁକ୍ ଟିଜରରେ ରଣବୀର କପୁରଙ୍କୁ ରାମଙ୍କ ଅବତାରରେ ଦେଖିବାକୁ ମିଳିଛି। ସେହିପରି ରାବଣ ଭୂମିକାରେ ଅଭିନୟ କରିଥିବା ୟଶ ନଜର ଆସିଛନ୍ତି ଟିଜରରେ। ଭିଡିଓରେ ରଣବୀର କାପୁର ଏବଂ ୟଶଙ୍କ ଲୁକ୍ ଦେଖିବାକୁ ମିଳିଛି। ପ୍ରଥମ ଟିଜର ଭିଡିଓରେ ପ୍ରଭୁ ଶ୍ରୀରାମ ଏବଂ ରାବଣଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ଦେଖାଯାଇଛି। ରଣବୀର ଜଙ୍ଗଲରେ ଏକ ଗଛରେ ଚଢ଼ି ତୀର ମାରୁଛନ୍ତି। ଏହା ସହିତ ୟଶ ଏକ କମ୍ବଳ ଘୋଡ଼ାଇ ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ରଣବୀର ଏବଂ ୟଶଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଫିଲ୍ମରେ ରଣବୀର କାପୁର ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ସାଇ ପଲ୍ଲବୀଙ୍କୁ ମାତା ସୀତାଙ୍କ ଭୂମିକାରେ ଦେଖିବାକୁ ମିଳିବ। ସନି ଦେଓଲଙ୍କ ପ୍ରଭୁ ହନୁମାନଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ରବି ଦୁବେ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମର ପ୍ରଥମ ଭାଗ 2026ରେ ମୁକ୍ତିଲାଭ କରିବା ସହିତ ଦ୍ୱିତୀୟ ଭାଗ 2027ରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।